ଆମେରିକାକୁ ମହଙ୍ଗା ପଡ଼ିବ ଟାରିଫ ଯୁଦ୍ଧ। ଭାରତ ସମେତ ମେଳି ବାନ୍ଧିଲେଣି ୪ ଦେଶ। ଏସ୍ସିଓ ସମ୍ମିଳନୀରେ ହେବେ ଏକାଠି। ଡୋନାଲ୍ଡ ଟ୍ରମ୍ପଙ୍କ ଉଡାଇଦେବେ ହୋସ୍। ଟାରିଫ ମାଡ଼ ମାରି ଭାରତକୁ ଖାଇଲା କରିବାକୁ ଉଦ୍ୟମ କରୁଥିବା ଆମେରିକା ଏବେ ନିଜ ଜାଲରେ ନିଜେ ଫସିଯିବା ଭଳି ଲାଗୁଛି। ଭାରତ ସହିତ ସମ୍ପର୍କ ନଷ୍ଟ କରୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବଳ ନିଜ ଦେଶ ଭିତରେ ସମାଲୋଚନାର ଶିକାର ହେଉନାହାନ୍ତି, ବରଂ ବାହାର ଦେଶରୁ ମଧ୍ୟ କଡ଼ା ବାର୍ତ୍ତା ପାଉଛନ୍ତି। ରୁଷ ଓ ବ୍ରାଜିଲ ଭଳି ଦେଶ ଆମେରିକାର ଟାରିଫ ଧମକକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି। ଏସବୁ ଭିତରେ ଟ୍ରମ୍ପଙ୍କ ପାଇଁ ସବୁଠାରୁ ଖରାପ ଖବର ହେଉଛି କି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ରୁଷ ଗସ୍ତ। ବୁଧବାର ସନ୍ଧ୍ୟାରେ ଡୋଭାଲ ମସ୍କୋରେ ପହଞ୍ଚିଛନ୍ତି। ସେ ରୁଷ ଅଧିକାରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ଭିତରେ ଶକ୍ତି ଏବଂ ପ୍ରତିରକ୍ଷା ସମ୍ପର୍କ ସହ ରୁଷର ଅଶୋଧିତ ତୈଳ ଉପରେ ପାଶ୍ଚାତ୍ୟ ପ୍ରତିବନ୍ଧକ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଡୋଭାଲଙ୍କ ମସ୍କୋ ଗସ୍ତ ଏଭଳି ଏକ ସମୟରେ ହୋଇଛି, ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ପ୍ରତିବନ୍ଧକ ସତ୍ତ୍ୱେ ରୁଷଠାରୁ ଅଶୋଧିତ ତୈଳ କିଣିବା ନେଇ ଆମେରିକା ସହିତ ଭାରତର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ହୋଇଛି। ଅପରେସନ ସିନ୍ଦୁର ପରେ ଅଜିତ ଡୋଭାଲଙ୍କର ଏହା ପ୍ରଥମ ରୁଷ ଗସ୍ତ ହୋଇଥିବା ବେଳେ ଏହା ପୂର୍ବରୁ ରୁଷର ଉପପ୍ରତିରକ୍ଷା ମନ୍ତ୍ରୀ କର୍ଣ୍ଣେଲ ଜେନେରାଲ ଆଲେକ୍ଜାଣ୍ଡର ଫୋମିନ୍ ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାରଙ୍କୁ ଭେଟିଥିଲେ। ଖାଲି ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆହୁରି ଯନ୍ତ୍ରଣାଦାୟକ ଖବର ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷ ସପ୍ତାହରେ ଜାପାନ ଓ ଚୀନ ଗସ୍ତ କରୁଛନ୍ତି। ଅଗଷ୍ଟ 30 ତାରିଖରେ ମୋଦି ଜାପାନରେ ପହଞ୍ଚି ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଭାଗ ନେବେ। ଜାପାନ ପରେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଚୀନ ଯିବେ। 2019 ପରେ ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ମଧ୍ୟରେ ମୋଦି ଚୀନର ତିଆନଜିନ୍ ସହରରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଭାଗ ନେବେ। ଏହି ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମର ସମ୍ଭାବନା ରହିଛି। ଏପଟେ ଟ୍ରମ୍ପଙ୍କ ଟାରିଫ ମାଡ଼ ସତ୍ତ୍ୱେ ଭାରତ ମୁଣ୍ଡ ନୁଆଁଇବା ବଦଳରେ ଆମେରିକାକୁ କଡ଼ା ଜବାବ ଦେଉଛି। ଆଉ ଏଭଳି ସମୟରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ରୁଷ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବିତ ଚୀନ ଗସ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି ସଦୃଶ ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଟ୍ରମ୍ପଙ୍କ ବିରୋଧରେ ଏକ ବଡ଼ ମେଣ୍ଟ ଗଠନ ପାଇଁ ପ୍ରସ୍ତୁତି ଚାଲିଛି କି? କାରଣ ମସ୍କୋ କହିଛି ଯେ କ୍ରେମଲିନ୍ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଅଂଶୀଦାର ଏବଂ ଟ୍ରମ୍ପଙ୍କ ଧମକ ଭାରତକୁ ରୁଷ ସହିତ ବାଣିଜ୍ୟ ସମ୍ପର୍କ ଶେଷ କରିବାକୁ ବାଧ୍ୟ କରିବାର ଏକ ପ୍ରୟାସ। ରୁଷ ପକ୍ଷରୁ ଆହୁରି କୁହାଯାଇଛି ଯେ ଆମେ ବିଶ୍ୱାସ କରୁ ଯେ ସାର୍ବଭୌମ ଦେଶଗୁଡ଼ିକୁ ସେମାନଙ୍କର ବାଣିଜ୍ୟିକ ଅଂଶୀଦାର ବାଣିଜ୍ୟ ଏବଂ ଆର୍ଥିକ ସହଯୋଗରେ ଅଂଶୀଦାର ବାଛିବାର ଅଧିକାର ରହିବା ଉଚିତ ଏବଂ ସେମାନଙ୍କର ମଧ୍ୟ ଏପରି କରିବାର ଅଧିକାର ଅଛି। ତେବେ ଖାଲି ରୁଷ ନୁହେଁ, ବ୍ରାଜିଲ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେଇଛି। ବ୍ରାଜିଲ ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଡା ସିଲଭା କିଛି ଏଭଳି କଥା କହିଛନ୍ତି ଯାହା ଟ୍ରମ୍ପ କେବେ ବି ଆଶା କରିନଥିବେ। ଟ୍ରମ୍ପଙ୍କ ଟାରିଫ ଉପରେ ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି ଯେ ବ୍ରାସିଲିଆ ବିଶ୍ୱ ବାଣିଜ୍ୟ ସଂଗଠନ ସମେତ ସମସ୍ତ ଉପଲବ୍ଧ ସମ୍ବଳ ବ୍ୟବହାର କରି ନିଜର ସ୍ୱାର୍ଥ ରକ୍ଷା କରିବ। ସେ ଏଭଳି ମଧ୍ୟ କହିଛନ୍ତି ଯେ ସେ ଟ୍ରମ୍ପଙ୍କୁ ଶୁଳ୍କ ବିଷୟରେ ଆଲୋଚନା କରିବାକୁ ଡାକିବେ ନାହିଁ, କାରଣ ଆମେରିକୀୟ ନେତା କଥା ହେବାକୁ ଚାହାନ୍ତି ନାହିଁ। କିନ୍ତୁ ସେ ଆହୁରି କହିଛନ୍ତି କି ମୁଁ ସି ଜିନପିଙ୍ଗଙ୍କୁ ଡାକିବି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଡାକିବି, ମୁଁ ପୁଟିନଙ୍କୁ ଡାକିବି ନାହିଁ, କାରଣ ସେ ଏବେ ଯାତ୍ରା କରିପାରିବେ ନାହିଁ। କିନ୍ତୁ ମୁଁ ଅନେକ ରାଷ୍ଟ୍ରପତିଙ୍କୁ ଡାକିବି, ହେଲେ ଆମେରିକା ରାଷ୍ଟ୍ରପତିଙ୍କୁ ଡାକିବି ନାହିଁ। ତେବେ ବ୍ରାଜିଲ ରାଷ୍ଟ୍ରପତି ଏଭଳି କହିବାର କାରଣ ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ଲୁଲା ଡା ସିଲଭାଙ୍କୁ ଶୁଳ୍କ ବିଷୟରେ କଥା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଲୁଲା ଡା ସିଲଭା ଦୁଇ ଦେଶ ମଧ୍ୟରେ ଶୁଳ୍କ ଏବଂ ଅନ୍ୟାନ୍ୟ ବିବାଦ ଉପରେ ଆଲୋଚନା କରିବା ପାଇଁ ଯେକୌଣସି ସମୟରେ ତାଙ୍କ ସହିତ କଥା ହୋଇପାରିବେ। ତେବେ ତାଙ୍କର ବ୍ରାଜିଲର ଲୋକଙ୍କ ପ୍ରତି ବହୁତ ସ୍ନେହ ଅଛି, କିନ୍ତୁ ବ୍ରାଜିଲକୁ ଚଳାଉଥିବା ଲୋକମାନେ ଭୁଲ କରିଛନ୍ତି ବୋଲି କହି ଲୁଲା ଡା ସିଲଭାଙ୍କୁ ଆକ୍ଷେପ କରିଥିଲେ ଟ୍ରମ୍ପ। ତେବେ ବ୍ରାଜିଲ, ଭାରତ, ରୁଷ ଏବଂ ଚୀନ ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ହୋଇଥିବାରୁ ଟ୍ରମ୍ପ ଏହି ଦେଶଗୁଡ଼ିକ ଉପରେ ଅସନ୍ତୁଷ୍ଟ ଅଛନ୍ତି। କାରଣ ଟ୍ରମ୍ପଙ୍କ ଦାବି ହେଉଛି ଯେ ଏହି ୪ଟି ଦେଶ ଆମେରିକୀୟ ଡଲାରକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏସ୍ସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ନିମନ୍ତ୍ରଣ ପଠାଇଥିଲା।
ବୁଧବାର ସନ୍ଧ୍ୟାରେ ଏହି ସୂଚନା ମିଳିବା ସହ ଏକଥା ମଧ୍ୟ ଜଣାପଡ଼ିଥିଲା ଯେ 7 ବର୍ଷ ପରେ ମୋଦି ଚୀନ ଗସ୍ତ କରିବାକୁ ଯାଉଛନ୍ତି। ଗତ ଜୁନ୍ ମାସରେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ଗସ୍ତ କରିଥିଲେ। ଏହାପରେ ଜୁଲାଇରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଚୀନ ଗସ୍ତ କରିଥିଲେ। ଏହି ତିନି ରାଷ୍ଟ୍ରନେତାଙ୍କ ଗସ୍ତ ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚୀନ ଗସ୍ତ କରିବାକୁ ଯାଉଛନ୍ତି। ଶୁଳ୍କ ଯୁଦ୍ଧ ମଧ୍ୟରେ ବିଶେଷ କରି ଶୀର୍ଷ ଭାରତୀୟ ନେତାଙ୍କ ଚୀନ ଗସ୍ତ ବୃଦ୍ଧି ପାଉଥିବା ବେଳେ ଏହା ଭାରତ ଓ ଚୀନ ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ପ୍ରତିଫଳିତ କରୁଛି। ଏହାସହ ରୁଷ ଓ ବ୍ରାଜିଲ ମଧ୍ୟ ଭାରତ ସହ ମିଶି ଆମେରିକା ବିରୋଧରେ ମେଳି ବାନ୍ଧିବା ଆରମ୍ଭ କଲେଣି। ତେଣୁ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ଟାରିଫ ଯୁଦ୍ଧ ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। Bureau report, Argus digital.